ଡିଜିଟାଲ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2020। ତୃତୀୟ ସଂସ୍କରଣ ଲାଗି ଚାଲିଛି ବିଚାର ବିମର୍ଶ। ଫୋକସ୍ରେ ଛଅଟି ସେକ୍ଟର। ପୂରଣ ହେବ ଟ୍ରିଲିୟନ ଡଲାର ସ୍ୱପ୍ନ। ଶିଳ୍ପମନ୍ତ୍ରୀଙ୍କ ଆଶା, ଆସିବ ପୁଞ୍ଜି, ବଢ଼ିବ ନିଯୁକ୍ତି। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା ସୁଯୋଗ। ଭିତ୍ତିଭୂମି ପାଇଁ ନିବେଶକାରୀଙ୍କର ପ୍ରଥମ ପସନ୍ଦ ଓଡ଼ିଶା। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ତେବେ କରୋନା ପାଇଁ ଡିଜିଟାଲ ପ୍ଲାଟଫର୍ମ ଅର୍ଥାତ୍ ଭର୍ଚୁଆଲ ମିଟିଂ ଜରିଆରେ କନକ୍ଲେଭ ଆୟୋଜନ ପାଇଁ ରାଜ୍ୟ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। 2020 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଛଅଟି ସେକ୍ଟରକୁ ଫୋକସ୍ କରାଯାଇଛି। ପେଟ୍ରୋକେମିକାଲ୍ସ, କେମିକାଲ ମାଇନିଂସ୍ ଓ mineral iron steel, aluminium, food processing ଏବଂ IT O electronics. ତେବେ ଭର୍ଚୁଆଲ କନକ୍ଲେଭ ପାଇଁ ଅନେକ ଶିଳ୍ପପତିଙ୍କ ସହ ଆଲୋଚନା ଆରମ୍ଭ ହୋଇଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
2020ର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ। ଆପଣମାନେ ଦେଖିଥିଲେ, ସେ ନିଷ୍ପତ୍ତି ବି ନିଆଗଲା, କାଉଣ୍ଟ ଡାଉନ୍ ବି ଆରମ୍ଭ ହୋଇଗଲା। କିନ୍ତୁ କୋଭିଡ଼ ମହାମାରୀ ସମୟରେ କିଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2020, ଯେଉଁଟା ନଭେମ୍ବର ଏଣ୍ଡରୁ ଆରମ୍ଭ ହେବା କଥା, ସେଇଟା କିଭଳି ଭାବରେ କରାଯିବ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ତା ସହିତ ତା ପାଇଁ ପ୍ରସ୍ତୁତି କରିବା ପାଇଁ ଆମେ ବହୁତ ଗୁଡ଼ା ଏଜେନ୍ସି ସହିତ, ଇଣ୍ଟରନ୍ୟାସନାଲ୍ ଏଜେନ୍ସି ସହିତ ଆମେ ଡିଜିଟାଲ ପ୍ଲାଟଫର୍ମରେ ଚର୍ଚ୍ଚା ଓ ବିଚାର ବିମର୍ଶ ଜାରି ରଖିଛୁ।
ସେପଟେ ରାଜ୍ୟ ସରକାରଙ୍କ ଭର୍ଚୁଆଲ କନକ୍ଲେଭ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ। ଏହାଦ୍ୱାରା ଓଡ଼ିଶା IT O technology କ୍ଷେତ୍ରରେ କେତେ ଆଗରେ ତାହା ସାରା ବିଶ୍ୱ ଦେଖିବ। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଲାଗି 2 ଲକ୍ଷ କୋଟି ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ମିଳିଥିଲା। ସେହିପରି 2018ରେ 4 ଲକ୍ଷ 23 କୋଟିରୁ ଅଧିକ ପୁଞ୍ଜି ନିବେଶ ପାଇଁ ଚୁକ୍ତି ହୋଇଥିଲା। ତେବେ 2020ରେ ଏହି ତୁଳନାରେ କମ୍ ପୁଞ୍ଜି ଆସିପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଭର୍ଚୁଆଲ ପ୍ଲାଟଫର୍ମରେ ମେକ୍ ଇନ୍ ଓଡ଼ିଶା ହେବାକୁ ଯାଉଛି ତ ସେଥିରେ କିଛି ଖରାପ ନୁହେଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ଆମେ ଭାବୁଥିଲୁ କି ଏଇଟା କ୍ୟାନସଲ୍ ହେଇଯିବ। କିନ୍ତୁ ଯାହା ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ୟାକୁ ଚାହୁଁଛନ୍ତି କି ୟା କ୍ୟାନସଲ୍ ନ ହଉ, ୟା ନୂଆ ପ୍ଲାଟଫର୍ମରେ, ନୂଆ ପଦ୍ଧତିରେ, IT ମାଧ୍ୟମରେ, ଆଇଟିର ସୁଯୋଗ ନେଇକରି, ଟେକ୍ନୋଲୋଜି ସୁଯୋଗ ନେଇକି ୟାକୁ କରାଯାଉ। ତ ଓଡ଼ିଶା ଅନ୍ତତଃ ୟାକୁ ଦେଖାଇବାକୁ ଚାହୁଁଛି କି ଆମେ ଆଇଟିରେ ସକ୍ଷମ, ଆମ ଟେକ୍ନୋଲୋଜିରେ ସକ୍ଷମ।
କୋଭିଡ ମହାମାରୀ ସମୟରେ ବି 12,000 କୋଟି ପୁଞ୍ଜି ନିବେଶ ହୋଇଛି। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2020ରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିଲେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।